ହ୍ୟାଲୋ, ଆସନ୍ତୁ ଶୁଣିବା। ଯେତେବେଳେ ପ୍ରଭୁ ରାମଚନ୍ଦ୍ର ମାୟାମୃଗ ପଛରେ ଚାଲି ଯାଇଛନ୍ତି, ସେ ସମୟରେ ମାତା ସୀତା ଲକ୍ଷ୍ମଣଙ୍କୁ ବାରମ୍ବାର ପ୍ରଭୁଙ୍କ ପାଖକୁ ଯିବା ପାଇଁ ଅନୁରୋଧ କରିଛନ୍ତି। ସେହି ସମୟରେ ଲକ୍ଷ୍ମଣ, ନା ମା, ଯେତେ ଦିନ ପର୍ଯ୍ୟନ୍ତ ପ୍ରଭୁଙ୍କ କରେ କୋଦଣ୍ଡ ଥିବ, ବିପଦ କେବେ ନ ଆସିବ କହିବା ସତ୍ତ୍ୱେ ମଧ୍ୟ ଯେତେବେଳେ ସୀତାମାତା ଧିକାର ବଚନ ପ୍ରୟୋଗ କରିଛନ୍ତି ଲକ୍ଷ୍ମଣଙ୍କୁ, ଆସନ୍ତୁ ସେହି ରାମାୟଣର ସେହି ଧିକାର ବଚନ ଗୀତଟି ଶୁଣିନେବା। ଶ୍ରୀପୟରେ ପୂଜାକରେ ନୀତି ଦିବାନିଶି, କାହିଁକି ଏ କଟୁ ବାକ୍ୟ କହୁଛ ଜାନକୀ? ମା, ଆଜି ଏ ପୁତ୍ର ଲକ୍ଷ୍ମଣକୁ କାହିଁକି କଟୁ ବାକ୍ୟ ପ୍ରୟୋଗ କରି ପାଶରୁ ଅନ୍ତର କରୁଛ ମା? ଶ୍ରୀପୟରେ ପୂଜାକରେ ନୀତି ଦିବାନିଶି, କାହିଁକି ଏ କଟୁ ବାକ୍ୟ କହୁଛ ଜାନକୀ? ଅନାହାର ଅନିଦ୍ରାରେ ପକ୍ୱ ଫଳ ଆଣି ପୂଜୁଥିଲି ଶ୍ରୀପୟରେ ଦିବାନିଶି ମୁହିଁ। ମାଗୋ, ମାଗୋ, ମୋ ପରି ପୁତ୍ରକୁ ତୁମେ ନ ପାଇବ ଆଉ। ମା। ସୌମିତ୍ରୀ। ମା ପରି ମାଟିଏ ଆଉ ନ ପାଇବି, ମାର ପାଦୁକା ପାଣି ଆଉ ନ ସାରିବି। ମା ପରି ମାଟିଏ ଆଉ ନ ପାଇବି, ମାର ପାଦୁକା ପାଣି ଆଉ ନ ସାରିବି। ଧନୁଶର ଧରି ଜଗି ରହିବି କାହା ପାଇଁ? ଏହି କି ଯାତନା ତୋର ପୁଅ ଠାରେ? ମାଗୋ, ମାଗୋ, ମାଗୁଛି ମେଲାଣି ଆଜି ପୁତ୍ର ଲକ୍ଷ୍ମଣ ଗୋ। ମା ସୌମିତ୍ରୀ।
ଅଯୋଧ୍ୟାରେ ମାତା ସୁମିତ୍ରାଙ୍କୁ ମା ବୋଲି ଆସିଲି ମୁଁ ସେବା କରିବାକୁ। ଧିକାର ବଚନ ଦେଲ ପୁତ୍ର ଏ ଲକ୍ଷ୍ମଣକୁ, ଛାଡ଼ି ଚାଲି ଯାଉଛି ମା ଏହି କୁଟୀରକୁ। ମାଗୋ, ମାଗୋ, ମାଗୁଛି ମେଲାଣି ଆଜି ପୁତ୍ର ଲକ୍ଷ୍ମଣ ଗୋ ମା। ବ୍ରହ୍ମା ବିଷ୍ଣୁ ମହେଶ୍ୱର କାଟିଲି ଏ ଗାର, ଏହି ଗାର ଗଲେ ଅନିଷ୍ଟ ତୁମର। ପୁତ୍ର ଲକ୍ଷ୍ମଣର ବାକ୍ୟ ନହିବ ଅନ୍ୟଥା, ମନେ ରଖିଥିବ ତୁମେ ସତୀ ମାତା ସୀତା। ମାଗୋ,